ଜୁନାଗଡ଼ ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କର ଚାଞ୍ଚଲ୍ୟକର ବୟାନ। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ। ପ୍ରଥମେ କରିଥିଲା ଦୁଷ୍କର୍ମ, ପରେ ଝାମ୍ପି ପଡ଼ିଥିଲେ ଝିଅ। ସମସ୍ତଙ୍କୁ ମିଳୁ ଫାଶୀ। ବିଜେପିର ବିଜେଡି ଲିଙ୍କ ଅଭିଯୋଗକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଖଣ୍ଡନ। ଜୋରଦାର ହେଉଛି ଦଲାଲ ଦମନ ଅଭିଯାନ। ହସ୍ପିଟାଲ ଓ ଆରଟିଓରେ ଧରପଗଡ଼। ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ, କୋରାପୁଟରୁ 10 ଜଣଙ୍କୁ ବାନ୍ଧିଲା ପୋଲିସ। ଏମ୍ଆର୍ ଗିରଫଦାରୀକୁ ସଂଘର ବିରୋଧ। ବାପାଙ୍କ ପରେ ପୁଅ ହାତରେ ଗାଦି। ଓସିଏ ନିର୍ବାଚନରେ ଆଶୀର୍ବାଦ ଗୋଷ୍ଠୀର ବାଜିମାତ। ନବରଞ୍ଜନ ପଟ୍ଟନାୟକଙ୍କୁ ହରାଇ ସଞ୍ଜୟ ବେହେରା ହେଲେ ସମ୍ପାଦକ। ଅନ୍ୟ 5 ପଦବୀ ହାତେଇ ନେଲେ ଟିମ୍ ସଞ୍ଜୟ। ଜନତାଙ୍କ ପାଖରେ ପହଞ୍ଚିବ ମୋ ସରକାର ଓ 5T ମନ୍ତ୍ର। ଗାନ୍ଧୀ ଜୟନ୍ତୀରୁ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକଙ୍କୁ ଗାଇଡଲାଇନ ଦେଲେ ସୁପ୍ରିମୋ। ସଭ୍ୟ ସଂଗ୍ରହ ଅଭିଯାନରେ ବି ହେବେ ସମୀକ୍ଷା। ଯୋଜନା କାହାର, କାହାକୁ ଫାଇଦା? ଆବାସ ଯୋଜନା ହଡପ ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ। ସବୁ ବ୍ଲକ ଏନ୍ଏସି ଓ ମ୍ୟୁନିସିପାଲିଟି ଅଫିସ ଆଗରେ ବିକ୍ଷୋଭ। ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ବାଣ୍ଟୁଛି ବିଜେଡି ସରକାର। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପୁଣି ଆକାଶ ମାର୍ଗରେ ଗଲେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା। କାଲି ଗୋପାଳପୁର ଆର୍ମି କଲେଜର ଦୀକ୍ଷାନ୍ତ ସମାରୋହରେ ଯୋଗଦାନ। ଏବଂ ପର୍ଯ୍ୟଟନରେ ଆଗକୁ ବଢୁଛି ଓଡ଼ିଶା। ପର୍ଯ୍ୟଟନ ଶିଳ୍ପରେ 9% ଅଭିବୃଦ୍ଧି। 2018-19ରେ ଆସିଛନ୍ତି 1 କୋଟି 55 ଲକ୍ଷ ଘରୋଇ ପର୍ଯ୍ୟଟକ। ବିଦେଶୀଙ୍କ ସଂଖ୍ୟା କୋଟିଏରୁ ଅଧିକ। ବିଶ୍ୱ ପର୍ଯ୍ୟଟନ ଦିବସରେ ରାଜଧାନୀରେ ୱାକାଥନ।